ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବନ୍ୟା ପରେ ଘାରିଲା ସଂକ୍ରମଣ ଭୟ। ବାଲେଶ୍ୱର ସହରରେ ବର୍ଷା ଏବଂ ବନ୍ୟା ବିତ୍ପାତ ପରେ ଏବେ ଘର ସଜାଡୁଛନ୍ତି ବିପନ୍ନ। ଏ ହେଉଛନ୍ତି ସହରର 12 ନମ୍ବର ୱାର୍ଡରେ ରହୁଥିବା କବିତା ଦାସ। ରାତିରେ ଶୋଇଥିବା ବେଳେ ତାଙ୍କ ଘର ପଛପଟ କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସୌଭାଗ୍ୟବଶତଃ ଘର ବାହାର ପଟକୁ ପଡ଼ିଛି କାନ୍ଥ। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଲୁଗାପଟା, ଜରୁରୀ କାଗଜପତ୍ର ସବୁକିଛି ପାଣିରେ ଓଦା ହୋଇଯାଇଛି। ପଲିଥିନ୍ ଟାଣି ସେ ଏବେ ସେଇ ଭଙ୍ଗା ଘରେ ରହୁଛନ୍ତି।
ପାଣି ସବୁବେଳେ ବାରମ୍ବାର ଆସି ଏ ବର୍ଷ ତାର ଆସିଲା। ଏ ବର୍ଷ ଆମେ ଏଇ ଭୋର 4ଟାରୁ, ଯେଉଁଦିନ ପରଦିନ ଯେଉଁ ଆସିଲା ପାଣି, ଭୋର 4ଟାରୁ କାନ୍ଥ ଶୋଇଥିଲୁ ଆମେ, କାନ୍ଥଟା ପୁରା ଗଡ଼ିଗଲା। ଜିନିଷପତ୍ର ପାଣି ଛିଟକିକି ସବୁ ଜିନିଷପତ୍ର ଗୁଡ଼ାକ, ଏଇ କନ୍ଥା ଫନ୍ଥା ଗୁଡ଼ା ସବୁ ଓଦା ହେଇଗଲା, କାଗଜପତ୍ର ସବୁ ଓଦା ହେଇଯାଇଛି।
ବହୁତ ହଇରାଣ, ପାଣିରେ ଆସିଲା ବେଳକୁ ଯିବା ଆସିବା ନେଇ ହଇରାଣ। ଘରେ ପାଣି ପଶି ହେଉଛି, ପାଣି ପିଇବା ନେଇକି ହଇରାଣ, ପାଣି ପଶି ହେଉଛି ପାଣି ଟାଙ୍କିରେ, ଆଉ ଯିବା ଆସିବା ପାଇଁ ବହୁତ ହଇରାଣ। ଆଉ ସଫାସୁଫିରେ ତାପରେ ସ୍ମେଲ୍ କରୁଛି, ଡାଇରିଆ ହେବାର ସମ୍ଭାବନା ରହିଛି ଯେ ଏଇସବୁ ଗନ୍ଧ କରୁଛି ଏତେ ନା, ମାନେ ବହୁତ ଟେନସନ୍ ରହୁଛି, କାହାର କିଛି ଅସୁବିଧା ହେଇଯିବ କି, ଝାଡ଼ା ବାନ୍ତି ହେଇଯିବ କି।
ବନ୍ୟା ପାଣି ଏବେ ବି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି। ପାଣି ସାମାନ୍ୟ କମିଥିଲେ ବି ବିଭିନ୍ନ ରୋଗ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ବନ୍ୟା ହେଲେ ପୂର୍ବରୁ ମଧ୍ୟ ପାଣି ଆସୁଥିଲା, ହେଲେ ଅଳ୍ପ ସମୟ ଭିତରେ ଚାଲିଯାଉଥିଲା। ମାତ୍ର ଏବେ ବିଭିନ୍ନ ସ୍ଥାନରେ ଅବରୋଧ ଯୋଗୁଁ ଜଳ ନିଷ୍କାସନ ହୋଇପାରୁନଥିବା କହିଛନ୍ତି ସହରବାସୀ।
ଆଗରୁ ଏଠି ଘର ଦ୍ୱାର ଥିଲାନି ତ ପାଣି ନିଷ୍କାସନ କଟି ଯାଉଥିଲା ଯାହା ବି ହଉ ବହୁତ ଶୀଘ୍ର। କିନ୍ତୁ ବର୍ତ୍ତମାନ କଟିବା ପାଇଁ ମହାନାଳଟା ବି ଏତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନାହିଁ। ମହାନାଳର ପାଣି ଏକରେ ପୋଲ ସେପଟୁ ପାଣି ଆସୁଛି, ନଦୀରେ ମହାନାଳକୁ ଯୋଡ଼ିଛନ୍ତି, ମହାନଦୀର ପାଣି ବି ଆସିକି ଏପଟେ ଭର୍ତ୍ତି ହେଉଛି। ଟାଉନ ପ୍ଲେସ୍ର ପାଣି ଯେତିକି ସବୁ ଏଇପଟ ଦେଇକି ମାନେ ଯିବା ଆସିବା କରୁଛି। କିନ୍ତୁ ସେଇଥିପାଇଁ ପାଣି ଯୋଗୁଁ ଆମର ସବୁବେଳେ ଅସୁବିଧା।
ସବୁ ବର୍ଷ, ଏ ବର୍ଷ ନୁହେଁ, ଏ ବର୍ଷ ଆହୁରି କମ୍ ଆସିଛି, ନହେଲେ ହାଇ ସେ ଚକ ନା, ସେ ପୁଲ ନା ସେ ଅଛି କୂଅ, ସେ କୂଅ ଆଗକୁ ଚାଲିଯିବ ପାଣି, ଘରେ ପାଣି ଭର୍ତ୍ତି। ପାଉଡର କଲି, ବ୍ଲିଚିଂ ପାଉଡର କଥା କହୁଥିଲା, ସେ କହିଲା ନନା ଟିକେ ବ୍ଲିଚିଂ ପାଉଡର ପକା, ବଡ଼ ଗନ୍ଧ ହେଉଛି, କିସ କରେ।
କେଉଁଠି ଲୋକଙ୍କର କାନ୍ଥ ଗଡ଼ି ଯାଇଛି, କେଉଁଠି ପାଣି ଟାଙ୍କିରେ ପାଣି ପଶି ଯାଇଛି, ରାସ୍ତାରେ ଚାଲିବା କାଠିକର ପାଠ, ଦୁର୍ଗନ୍ଧରେ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି ଏବଂ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ଲାଗି ରହିଛି। ଲୋକମାନଙ୍କୁ ରୋଗ ସଂକ୍ରମଣର ମଧ୍ୟ ଭୟ ଘାରିଛି। ଏ ହେଉଛି ସହରର ଦୃଶ୍ୟ ଏବଂ ସବୁଆଡ଼େ ସମାନ ପରିସ୍ଥିତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।